କଙ୍କଡ଼ା ତରକାରୀ ପାଇଁ ରସୁଣ ଗୁଡ଼ାକୁ ଛେଚା ଚାଲିଛି ସେଇ ଗିନାଟାରେ ହିଁ ଏବଂ ଛୁରୀ ସାହାଯ୍ୟରେ। କଞ୍ଚା ଲଙ୍କାକୁ ଛେଚା ହେଉଛି। ରସୁଣକୁ ଯେମିତି ଛେଚା ହେଲା, ତାକୁ ସେଇ ପଦ୍ଧତିରେ ଛେଚା ହେଉଛି କଞ୍ଚା ଲଙ୍କା। ମୁଖ୍ୟ ଉପକରଣ କଙ୍କଡ଼ା ଏବେ ଆଣିଲେ ମାମୁଁ, ଗାଧେଇ ଯାଇକି ନଦୀରୁ ଧରିକି ଆଣିଛନ୍ତି ମଧୁର ଜଳ କଙ୍କଡ଼ା। ଇଏ ନଦୀର କଙ୍କଡ଼ା। ତାର କେତେ ବଡ଼ ତାର ଗଡ଼। ତାକୁ ଭାଙ୍ଗି ଦଉଛନ୍ତି। ଯେଉଁଟା ପତ୍ରରେ ରଖୁଛ, ସେଟା ବ୍ୟବହାର ହବ କି ନାଇଁ?
ନାଇଁ, ଏଗୁଡ଼ା ନାଇଁ, ସେଟା କ'ଣ ହବ?
ଏଗା ବ୍ୟବହାର ହୁଏନି?
ନାଇଁ, ଖାଲି ତା ତେଲଟା ବାହାର କରିବାକୁ ପଡ଼ିବ।
କଙ୍କଡ଼ାର ଯେଉଁ ଅଂଶ ବ୍ୟବହାର ହେବ, ସେଇ ଅଂଶ ସବୁ ବାହାର କରିକି ରେଡ଼ି ହେଇଯାଇଛି। ଏଗା ଗଡ଼ ଗୁଡ଼ା ଛେଚି ଦେଇଛନ୍ତି। ତା ସହିତ ବ୍ୟବହାର ହେବ ଆମ୍ବୁଲ। ଆମ୍ବୁଲ ଦେଲେ ଭଲ ଲାଗେ।
ହେଲେ ହେଇଯିବ।
ହେଲା ଆମ୍ବୁଲ। ପଡ଼ିଲା ତେଲ।
ପିଆଜ।
ହଁ, କଟା ପିଆଜ ପଡ଼ିଲା। ତାପରେ ପରେ ଛେଚା ରସୁଣ ସବୁ ପଡ଼ିଲା ଆଉ ଛେଚା କଞ୍ଚା ଲଙ୍କା ବି ପଡ଼ିଲା ଏକାଥରେ। ପିଆଜ, ରସୁଣ, କଞ୍ଚା ଲଙ୍କା ଭାଜି ହେଇସାରିଲା ପରେ ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ପଡ଼ିଲା। ଅଳ୍ପ ଟିକେ ପାଣି। ଲୁଣ ପଡ଼ିଲା। ଏବେ ପକେଇଦବ ଖଟା।
ହଁ, ଏଇନା ପଡ଼ିଲା ଖଟା।
ଖଟା ବି ପକେଇଦେଲେ ଏବେ। ଖଟା ମାନେ ଆମ୍ବୁଲଟା। ଆଉ ଅଳ୍ପ ପାଣି ଦେଲେ।
ପରେ ପରେ କଙ୍କଡ଼ା ସବୁ ପଡ଼ିଲା ମସଲା କଷି ହେଇ ସାରିଲା ପରେ।
କଙ୍କଡ଼ା ସିଝିବା ପାଇଁ କିଛି ସମୟ ପରେ ଅଳ୍ପ ପାଣି ଦିଆଯାଇଥିଲା।
ହେଇଗଲା।
ହେଇଗଲା, ମୁଁ ଭାରି ପକେଇନି।
ପ୍ରସ୍ତୁତ ହେଇଗଲା ଆମ୍ବୁଲ ଦିଆ କଙ୍କଡ଼ା ତରକାରୀ।
ହେଇଗଲା।
ରଙ୍ଗଟା ବହୁତ ଭଲ ଲାଗୁଛି, ଭଲ ଦେଖାଯାଉଛି ରଙ୍ଗଟା।